କ୍ୱାରେଣ୍ଟିନ୍ ସେଣ୍ଟର୍ସରେ ଯେତେବେଳେ ଲୋକ ରହୁଛନ୍ତି, ମାନେ ରେଲୱେ ଷ୍ଟେସନରୁ ଆସିଲେ, ଯିଏ ଆସୁଛନ୍ତି, ସୁରତରୁ ହଉ, ବମ୍ବେରୁ ହଉ, ଆଉ ଯୋଉଠୁ ହଉ, ରେଲୱେଜରେ ଆସୁଛନ୍ତି, ଟ୍ରେନରେ ବସିକି ଆସୁଛନ୍ତି, ତାଙ୍କୁ ରେଲୱେ ଷ୍ଟେସନରୁ କ୍ୱାରେଣ୍ଟିନ୍ ସେଣ୍ଟର ପର୍ଯ୍ୟନ୍ତ ନେଇକି ଯିବା ହେଉଛି, ତାଙ୍କୁ ଗାଁରେ ଛଡ଼ା ହଉନି। କ୍ୱାରେଣ୍ଟିନ୍ରେ ତାଙ୍କୁ ଟେଷ୍ଟିଂ ବେଳେ ଧରା ପଡୁଛି କି ତାଙ୍କୁ ରୋଗ ହେଇଛି କି କରୋନା ଭାଇରସରେ ସେ ପଜିଟିଭ ଅଛନ୍ତି, ତାପରେ ତାଙ୍କର ଯାହା ଚିକିତ୍ସା କରାହଉଛି। ତ ଆପଣଙ୍କୁ ଏଇଟା ଡରିବା କଥା ନୁହଁ କି କରୋନା ରୋଗ କେମିତି ବଢିଯାଉଛି ଓଡ଼ିଶାରେ। ଆଜି ପର୍ଯ୍ୟନ୍ତ ଯଦି 280ରୁ ଉର୍ଦ୍ଧ୍ୱ କେସ୍ ବି ଓଡ଼ିଶାରେ ହେଲେଣି, ତେବେ ବି ପ୍ରତ୍ୟେକଟି କେସ୍ର ଆମକୁ କେସ୍ ହିଷ୍ଟ୍ରି ଜଣା କି ତ ସେ ବାହାର ବିଦେଶରୁ ଆସିଛନ୍ତି, କି ତ ବାହାର ରାଜ୍ୟରୁ ଆସିଛନ୍ତି, କି ତ ଯେଉଁମାନେ ଆସିଛନ୍ତି ତାଙ୍କ ରିଲେଟିଭ ହେଇଛନ୍ତି। ଏବେ ଯେଉଁ କେସ୍ ବଢୁଛନ୍ତି ତା ଦେହରେ ରିଲେଟିଭ କିମ୍ବା ସାଙ୍ଗସାଥିର ହବାର ସମ୍ଭାବନା ନାହିଁ, ଯଦି ସେ ଭଲ କି କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଛନ୍ତି, ଯୋଉଟାକି ସରକାରଙ୍କର ନିୟମ। ସେଥିପାଇଁ ଏଇଟା ଭୟର ସମୟ ନୁହଁ। ଆପଣଙ୍କୁ ବୁଝିବା କଥା କି ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ କି ବାହାରୁ ଲୋକ ଆସିଲେ ନିଶ୍ଚୟ ପଜିଟିଭ କେସ୍ ସଂଖ୍ୟା ବଢ଼ିବ, କିନ୍ତୁ ଆମର ପରିସ୍ଥିତି ନିୟନ୍ତ୍ରଣରେ ଅଛି। ତ ସେଇଟା ଆପଣ ଭାବନ୍ତୁ। ଆମେ ନିଶ୍ଚୟ ସରକାରଙ୍କର ସମସ୍ତ ବିଭାଗ ଲାଗିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀମାନେ ଲାଗିଛନ୍ତି, ଗାଁର ସରପଞ୍ଚମାନେ ଲାଗିଛନ୍ତି, ଅନେକ ସିଭିଲ ସୋସାଇଟିର ଅର୍ଗାନାଇଜେସନ୍ସ ମାନେ ଏଥିରେ କାମ କରୁଛନ୍ତି, ସମସ୍ତେ ଲାଗିଛନ୍ତି କେମିତି ସମାଜରେ ସଂକ୍ରମଣ ନ ହଉ, ପ୍ରତ୍ୟେକଟି କେସ୍କୁ ଆମେ କେମିତି ଟେଷ୍ଟ କରିକି ତାଙ୍କର ଚିକିତ୍ସା କରିପାରୁ। ଶେଷରେ ମୁଁ ଏହା କହିବି, ମିଶନ ଶକ୍ତିରେ ଅଛନ୍ତି 70 ଲକ୍ଷ ମା ମାନେ। ଗ୍ରାମାଞ୍ଚଳରେ ପ୍ରତ୍ୟେକଟି ଘରେ ଜଣେ ମିଶନ ଶକ୍ତି ସଦସ୍ୟ ଅଛନ୍ତି। ଆପଣମାନେ ହେଲେ ପ୍ରକୃତରେ କରୋନା ଯୋଦ୍ଧା, କରୋନା ସଂଗ୍ରାମୀ। ଯଦି 2 ମାସ ହେଲାଣି ଘରେ ଘରେ ଏଇଟା ବ୍ୟାପି ନାହିଁ, ଏଇ ରୋଗଟା ଘରେ ଘରେ ପଶି ନାହିଁ, ତାହେଲେ ମା ମାନଙ୍କ ସାହସ, ତ୍ୟାଗ ଏବଂ ତାଙ୍କର ଡିସିପ୍ଲିନ, ନିୟନ୍ତ୍ରଣ ଏଇ କାହାଣୀ ପଛରେ ନିହାତି ଅଛି। ତ ପ୍ରତ୍ୟେକଟି ମା ମାନେ ହେଲେ କରୋନା ଯୋଦ୍ଧା, କରୋନା ସଂଗ୍ରାମୀ। ଆପଣମାନେ ଜୀବନରେ ବହୁତ କାମ କରିଥିବେ, ମା ମାନେ କରନ୍ତି ବି, ବାହା ହେଇକି ଆଉ ଗୋଟେ ଘରେ ଯାଇକି ରହିବା, ନିଜ ପିଲା ଛୁଆଙ୍କୁ ବଡ଼ କରିବା, କର୍ମକ୍ଷେତ୍ରରେ ଯାଇକି ବାହାରେ କାମ କରିବା, ଅନେକ କାମ ଥାଏ ମା ମାନଙ୍କର। କିନ୍ତୁ ଏଇ ସମୟରେ ଯୋଉ ଆପଣ କାମଟି କରୁଛନ୍ତି, ଜୀବନ ବଞ୍ଚେଇବାର କାମ, ଏଇଟା ହେଲା ସର୍ବଶ୍ରେଷ୍ଠ କାମ ଯୋଉଟା କରାହଉଛି। ସେଥିପାଇଁ ନିଶ୍ଚୟ ଇତିହାସ ଆପଣଙ୍କୁ ମନେ ରଖିବ ଏବଂ ଆସନ୍ତା ସମୟ ପାଇଁ ହିଷ୍ଟ୍ରିରେ ବି ଆପଣ ପରେ ନାତି ନାତୁଣୀଙ୍କ ସାଙ୍ଗରେ ବସିକି କହିବେ କି ସେ ଗୋଟେ ସମୟ ଥିଲା ଆଉ ଆମେ ଏମିତି ସେ ସମୟଟାକୁ କାଟିଲୁ। ତ ଆପଣମାନଙ୍କୁ ଧନ୍ୟବାଦ, ରାଜ୍ୟବାସୀଙ୍କ ତରଫରୁ ଆପଣମାନଙ୍କୁ ପ୍ରଣାମ। ଆଉ ସେଇ ଯୋଉ ସାହସ ଏବଂ ତ୍ୟାଗ ସହିତ ଆପଣ ପ୍ରତ୍ୟେକଟି ମା ଗୋଟେ ଗୋଟେ କରୋନା ଯୋଦ୍ଧା, ଗୋଟେ ଗୋଟେ କରୋନା ସଂଗ୍ରାମୀ, ଆସନ୍ତା 2 ମାସ ପାଇଁ ବି ସେଇ ସାହସ ଆଉ ସେଇ ନିର୍ଭୀକତାରେ କାମ କରିବା ପାଇଁ ଆପଣମାନଙ୍କୁ ଶୁଭେଚ୍ଛା।